ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଥିଲୁ ହଷ୍ଟେଲରେ। ତ ସାଙ୍ଗମାନେ ପଳେଇ ଆସିଥିଲୁ ଲୁଗାପଟା ଶୁଖିବା ପାଇଁ ଛାତ ଉପରକୁ। ତାପରେ ଆମେ ତଳକୁ ଖାଇବା ପାଇଁ ଯିବୁ।
ପଖାଳ ଭାତ କ'ଣ ଘୁଗୁନି ଆଣି ନା ସରିଯାଇଛି ପରା। ତମେ ଆଗେ ଟିକେ ଆସିଥିଲେ ଭଲ ହେଇଥାନ୍ତା। ହଁ ତ, ହଁ, ଏଇଠି ବସିବ। ଆଉ କଣ ମଝିରେ ଯାଇ ବସିବୁ?
ସକାଳ ବ୍ରେକଫାଷ୍ଟରେ ହେଇଥିଲା ଆମର ମୁଢ଼ି ଘୁଗୁନି। ବାରିପଦା ଆଡ଼େ ତ ଏମିତି ଖାଆନ୍ତି, ଯାହା ହଉ ଆମକୁ ଆଡ଼ଜଷ୍ଟ କରିକି ଖାଇବା ପାଇଁ ପଡ଼ିବ।
ବସି ସାରେ ଆଗେ, ମୁଁ ପାଣି ବୋଟଲ ରଖି ସାରେ, ତାପରେ ଫଟୋ।
ଆଉ
ଚୁଡ଼ା କଦଳୀ ଦେଇ ଦେଇଥାନ୍ତେ, ସେ ଗୋଟେ
ଚୁଡ଼ା କଦଳୀ ଖାଇବୁ? ତୋତେ କଣ ଝାଡ଼ା ଅଛି? ମୁଢି ତରକାରୀ ବରଂ ଖାଇବେ। ହଁ।
ପାଉରୁଟି ଦେଇ ଦେଇଥାନ୍ତେ।
ହୁଁ, ତତେ ଆଉ କଣ କରିଦେବେ? ବ୍ରେଡ୍ ଚପ୍ ଖାଇବୁ? Bread chop.
ତାପରେ ଖାଇସାରି ଆମେ ପଳେଇଥିଲୁ କ୍ଲାସ୍କୁ। ସେଠି ଟିକେ ଡ୍ୟାନ୍ସ କରେଇଥିଲେ ମ୍ୟାମ୍, ପ୍ରାକ୍ଟିସ୍ କରେଇଥିଲେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ସବୁ ପଳେଇ ଆସିଥିଲୁ ଲଞ୍ଚ ଖାଇବା ପାଇଁ ଉପରକୁ।
ବେକାର କହୁନାହାନ୍ତି କି ଯାର ପୋଛା ପୋଛି ମଜା।
ତ ସାଙ୍ଗମାନେ, ଲଞ୍ଚ ଖାଇବା ସରିଯାଇଥିଲା। ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ମୁଁ ଟିକେ ମ୍ୟାମ୍ଙ୍କ ପାଖରୁ କିଛି ସମୟ ପାଇଁ ଛୁଟି ନେଇ ପଳେଇ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ଆମର ଯେହେତୁ ରିଲେଟିଭ୍ ରହୁଛନ୍ତି, ଆମ ଘର ଲୋକ ଫ୍ୟାମିଲି ମେମ୍ବର ରହୁଛନ୍ତି ଆମର ବାରିପଦାରେ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଟିକେ ବୁଲାବୁଲି କରିକି ଯିବି।
ତ ସାଙ୍ଗମାନେ, ଆଜି ଆମେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯିବା, ବାରିପଦାରେ ଯେଉଁଟା ଫେମସ୍। ମୁଁ ତ ସବୁ ଜାଗା ଯାଇପାରିବିନି, ତ ଯେଉଁ ଯେଉଁ ଜାଗା ଯିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ତ ତା ଭିତରେ ଆମ ଦିଅର ବାବୁ ପଳେଇ ଆସିଥିଲେ ମୋତେ ନେବା ପାଇଁ। ତ ଚାଲନ୍ତୁ ଏବେ ଯିବା।
ବାପା ଦିଟା ଯାଉଛନ୍ତି ବୋଧେ, ହେଇଯାଉଛି, କହିହେବନି। ଲ ପଢ଼ନ୍ତି।
ଲ କଲେଜ ନା?
ସବୁ କଲେଜ ହେଇଛି ଆଉ ଲ କଲେଜ ସବୁ ହଷ୍ଟେଲ ଯାଉଛ। ସେଇଥିପାଇଁ ବାପା କହୁছে ଏଇଠି
ଏଟା ବଏଜ୍ ମେନ୍।
ସେଇଥିପାଇଁ ବାପା କହୁଛନ୍ତି।
ଏ ଭିତରେ ଅଛି ବୋଧେ ଆହୁରି ନା?
ମୋବାଇଲ ଯେତେବେଳେ ଆଣେ, ଏଇ ଭିତରେ ପୁରେଇଦିଏ।
ଏଇଟା ୟୁନିଭର୍ସିଟି।
ତ ଆସନ୍ତୁ ସାଙ୍ଗମାନେ, ଏବେ ଆମର ଦେଖନ୍ତୁ ଏଇଠି ପଡ଼ିବ ବାରିପଦା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ବାହାରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ତ ଏଇଟା ସନ୍ଧ୍ୟା ଟାଇମ୍ ନା, ସେଥିପାଇଁ ଲାଇଟିଂ ପୁରା ଜବରଦସ୍ତ ହେଇଛି। ତ ଆସନ୍ତୁ ଏବେ ସାଙ୍ଗମାନେ, ଆମେ ଭିତରକୁ ଯିବା।
ଆସ, କୋଉଠି ସାଇଡ୍ କରିଦିଅ, ତା ଭିତରେ ପୁରେଇବ।
ତ ଫାଇନାଲି ସାଙ୍ଗମାନେ, ମୁଁ ଠାକୁରଙ୍କ ଦର୍ଶନ କରିବା ପାଇଁ ଭିତରକୁ ପଳାଇ ଯାଇଥିଲି। ଭିତରେ ତ କ୍ୟାମେରା ଆଲାଉ କରିବେନି, ତ ଆପଣମାନଙ୍କୁ ବାହାର ଭ୍ୟୁ ଦେଖେଇଲି। ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଆମେ ପଳେଇ ଆସିଥିଲୁ ଏବେ ମା ଅମ୍ବିକାଙ୍କ ମନ୍ଦିର। ଦେଖନ୍ତୁ, ଯେହେତୁ ଏଇଟା ସନ୍ଧ୍ୟା ସମୟ ଥିଲା, ତ ସନ୍ଧ୍ୟା ଆଳତି ଚାଲିଥିଲା, କୀର୍ତ୍ତନ ଆଉ ଆଳତି। ଦେଖନ୍ତୁ।
ପାଣି ବୋଟଲଟା ନା ସେ। ସନ୍ଧ୍ୟା ଆଳତି ଟାଇମ୍ ନା।
ତ ସାଙ୍ଗମାନେ, ମନ୍ଦିର ବୁଲି ସାରିଲା ପରେ ମୁଁ ପଳେଇ ଆସିଥିଲୁ ଟିକେ ଫାଲୁଦା ପିଇବା ପାଇଁ। ତ ସନ୍ଧ୍ୟା ବି ହେଇଗଲାଣି, ମୋତେ ହଷ୍ଟେଲକୁ ପୁଣି ଫେରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ କିଛି ଖାଇହେବନି। ପଳେଇ ଆସିଥିଲୁ ଟିକେ ଫାଲୁଦା ପିଇ ଦେଇକି ତାପରେ ମୁଁ ହଷ୍ଟେଲକୁ ପଳେଇବି। ଦେଖନ୍ତୁ, ଭାଇ ଆମର ପ୍ରିପେୟାର କରୁଛନ୍ତି। ଦିଅର ବାବୁ ଆମର ନେଇ ଆସିଲେ ପିଇବା ପାଇଁ। ତ ପିଇ ସାରି ଆମେ ସାଙ୍ଗମାନେ ବାହାରିକି ପଳେଇ ଆସିଥିଲୁ। ତ ସାଙ୍ଗମାନେ, ମୁଁ ହଷ୍ଟେଲରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ହଷ୍ଟେଲରେ ପହଞ୍ଚି ସାରିବା ପରେ ତାପରେ ଆମେ ଡିନର୍ ପାଇଁ ଯାଇଥିଲୁ। ସେଠୁ ଖାଇବା ନେଇକି ଆସି ହଷ୍ଟେଲରୁ, ତ ଆସିକି ଗୋଟେ ଜାଗାରେ ବସିକି ଖାଇବୁ ବୋଲି ଆସିଛୁ।
ଦେଖନ୍ତୁ, ଡିନରରେ ଆମର କ'ଣ ହେଇଥିଲା ଆଜି ଖାଇବାକୁ।
ହଁ, ଏପଟେ ବସ। ଏଇପଟେ ବସିବା କି? ଆଜି ଖାଇବାରେ କ'ଣ? ଭାତ, ସୋଲା ଡାଲି, ଆଳୁ ନା ଅମୃତଭଣ୍ଡା ପକେଇଛନ୍ତି, ତରକାରୀ, ବିନ୍ସ ଆଳୁ ଭଜା।
ତ ଖାଇସାରି ସାଙ୍ଗମାନେ ଆମେ ପଳେଇଥିଲୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।